ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକର ନନ୍ଦପୁର ଗ୍ରାମ ପଞ୍ଚାୟତଠାରେ ପୂର୍ବତନ ସରପଞ୍ଚ ମନମୋହନ ସାମନ୍ତରାୟ ସରପଞ୍ଚ ପଦବୀରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟ ପ୍ରାର୍ଥୀମାନେ ଦଳୀୟ ଆଶାରେ ରହିଥିବା ବେଳେ ଶ୍ରୀଯୁକ୍ତ ସାମନ୍ତରାୟ ନିଜ ଗ୍ରାମବାସୀଙ୍କର ସହଯୋଗ ଓ ବିପୁଳ ସମର୍ଥନକୁ ପାଥେୟ କରି ନିଜର ବିଜୟ ଯାତ୍ରା ଅଭିମୁଖେ ଚାଲିଛନ୍ତି। ସେ ଗତ 2012 ନିର୍ବାଚନରେ ଶାସକ ବିଜେଡ଼ି ଦଳ ତରଫରୁ ପ୍ରତିନିଧିତ୍ୱ କରିଥିଲେ ଓ ବିପୁଳ ପରିମାଣରେ ଜନସମର୍ଥନ ହାସଲ କରିଥିଲେ। ନିଜ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଜେନା ଭୂୟାଁ ସର୍ବମଙ୍ଗଳାଙ୍କ ମନ୍ଦିରରେ ପୂଜାଅର୍ଚ୍ଚନା କରି ସରକାରୀ କଟକଣା ଅନୁଯାୟୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ସାମନ୍ତରାୟ ତାଙ୍କୁ ବିପୁଳ ମାତ୍ରାରେ ସହଯୋଗ ଓ ସମର୍ଥନ ଦେବା ଲାଗି ବିନମ୍ର ନିବେଦନ କରିଛନ୍ତି। ଚିଲିକାରୁ ପ୍ରତିନିଧି ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।